ଆଦିବାସୀ ଏକତା ପରିଷଦର ରାସ୍ତା ରୋକ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ଥାନା ଅଧୀନସ୍ଥ ସଲପ ତଇଲାଠାରେ ଆଦିବାସୀ ଏକତା ପରିଷଦ ତରଫରୁ ରାସ୍ତା ରୋକ ଫଳରେ ଶହ ଶହ ଯାନବାହନ ଅଟକି ବହୁ ଯାତ୍ରୀ ହଇରାଣ ହୋଇଛନ୍ତି। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆଜି ସାଲପ ତଇଲାଠାରେ ଆଦିବାସୀ ଏକତା ପରିଷଦ ତରଫରୁ ଏହି ଅଭିଯାନ ଚାଲିଥିଲା। ଏଥିରେ କାହ୍ନୁଚରଣ ମଲ୍ଲିକ, ଯୁବରାଜ ଜନି, ବରିଷ୍ଠ ନେତା ପାଣ୍ଡବ ମଲ୍ଲିକ ପ୍ରଭୃତି ଯୋଗଦେଇ ରାସ୍ତା ରୋକ କରିଥିଲେ। ଫଳରେ ଶହ ଶହ ଗାଡ଼ି ଓ ବହୁ ଜନସାଧାରଣ ରାସ୍ତା ଉପରେ ଅଟକ ଥିଲେ। କିଛି ବୟୋଜ୍ୟେଷ୍ଠ ଆଦିବାସୀ ନେତା ଲୋକମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ରାସ୍ତା ରୋକ ଭଙ୍ଗ କରିଥିଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର ବିଷୟ, କୌଣସି ସରକାରୀ କର୍ମକର୍ତ୍ତା ଏଠାକୁ ଆସିଲେ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଗୋପାଳ କୃଷ୍ଣ ମଲ୍ଲିକ।
କ'ଣ ଚାଲିଛି ଆଜ୍ଞା ଏଠି?
ଆମ ଆଦିବାସୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ଉପରେ ଯେଉଁ କଳା ଆଇନ ସଂସଦରେ ପ୍ରଣୟନ କରାଯାଉଥିବାରୁ ତାକୁ ଆମେ ବିରୋଧ କରି ଆଦିବାସୀ ଏକତା ପରିଷଦ ତରଫରୁ ଆଜି ବନ୍ଦ ଡାକରା ଦେଇଛୁ।
ଆଚ୍ଛା, ଏଇଟା କେତେ ଦିନ ଧରି ଚାଲିବ?
ଆଜି ଗୋଟେ ଦିନ।
ଗୋଟେ ଦିନ ମାତ୍ର ପାଇଁ। ହେଲେ ଆପଣଙ୍କର ଏଇଟା କେଉଁ ଏରିଆ ପାଇଁ କରୁଛନ୍ତି ଆପଣ?
ଏଇଟା ଆମର ଗଞ୍ଜାମ ଜିଲ୍ଲା ସଲପ ତଇଲା।
ହେଲେ ଦାବି ହାସଲ ପର୍ଯ୍ୟନ୍ତ ଚାଲିବ ନା ଆଜି ଗୋଟେ ଦିନ ପାଇଁ?
ନାଇଁ, ଆଜି ଗୋଟିଏ ଦିନ ପାଇଁ।
ଗୋଟେ ଦିନ ପାଇଁ ଚାଲିବ। କେତେ ଖଣ୍ଡ ଗାଁ ବର୍ତ୍ତମାନ ଆପଣ ଆଦିବାସୀମାନେ ଯୋଗ ଦେଇଛନ୍ତି?
ଆମର ବର୍ତ୍ତମାନ ଆସିଛନ୍ତି 7 ଖଣ୍ଡ, 22 ଖଣ୍ଡ, 12 ଖଣ୍ଡର ସମସ୍ତେ।
ସବୁ ମୌଜାରେ ଆସିଛନ୍ତି। ଆଚ୍ଛା ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଯୁବରାଜ ଜାନି, ଗ୍ରାମ ଖଉଡ଼ପଲ୍ଲୀ।
କ'ଣ ସବୁ ଚାଲିଛି ଆଜି ସବୁ?
ଆଜି ଯେଉଁ ଭାରତ ସରକାର ଆଦିବାସୀମାନଙ୍କ ଉପରେ ଯେଉଁ କଳା ଆଇନ ଯେଉଁ ଲାଗୁ କରିଛନ୍ତି, ତା ବିରୋଧରେ ଆମେ ପ୍ରତିବାଦ କରି ରାସ୍ତା ବନ୍ଦ କରୁଛୁ।
ଏଇ ରାସ୍ତା ବନ୍ଦ କରୁଛନ୍ତି, କେତେ ସମୟ ପର୍ଯ୍ୟନ୍ତ କରିବେ?
ଏଇଟା ଆଜି ଗୋଟିଏ ଦିନ ରହିବ।
ଆଚ୍ଛା, ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି, ତାଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି?
ଆମର ଅସୁବିଧା ହେଉଛି, ଆମେ ସେଥିପାଇଁ ବନ୍ଦ କରୁଛୁ।
ଆଚ୍ଛା ଆଜ୍ଞା। ମା, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁ? କେଉଁ ଗାଁ ମା? ହଁ, କ'ଣ ମା, କ'ଣ କରୁଛନ୍ତି ସବୁ ଆଜି?
ସବୁଟା ଅସୁବିଧା ହେବା।
ସରକାର କିଣି ପଡ଼େ ଦାବି କରି ଆପଣ
ଦାବି କଲେ ଆମେ କେମିତି ଉନ୍ନତି ହେବ, ଆମେ କେମିତି ଭଲରେ ରହିବୁ।
ଏମିତି ଆଉ କିଛି କ'ଣ ପକେଇଛି?
ହଁ, ହେତିକି।
ଆଜ୍ଞା।
ଆମେ ଆଦିବାସୀ କାହିଁକି ତଳେ ପଡ଼ିଲୁ ସବୁବେଳେ?
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସଲପ ତଇଲା, କୋକରବା ପଞ୍ଚାୟତର ସଲପ ତଇଲା। ଇଏ ହେଉଛି ଗୋଟେ ଆଦିବାସୀ ଏରିଆ। ଏଠି ଆଦିବାସୀମାନଙ୍କର ମୌଳିକ ସୁବିଧା ନ ମିଳିବାରୁ ସେମାନେ ଆଜି ରାସ୍ତା ଉପରକୁ ପଳେଇ ଆସିଛନ୍ତି। ଏ ରାସ୍ତା ରୋକ କରିଛନ୍ତି। ଏ ଓଡ଼ିଶା ସାରା ଡାକରାରେ ଆଜି ରାସ୍ତା ରୋକ କରିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ରାସ୍ତା ରୋକ ଚାଲୁ ରହିବ ବୋଲି ତାଙ୍କର ଆଦିବାସୀ ନେତାମାନେ ବର୍ତ୍ତମାନ କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସଲପ ତଇଲାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।